ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିପାରୁଛି ତୁମର ଈଶ୍ୱରଙ୍କ ଉପରୁ ଭରସା ଦିନକୁ ଦିନ ଉଠି ଉଠିକା ଯାଉଛି ସନ୍ତାନ। ତୁମର ଭରସା ଆଉ ପାଉନି। କିନ୍ତୁ ସନ୍ତାନ, ମୋ ଉପରେ ଭରସା ରଖ। ମୁଁ ତୁମକୁ ଗୋଟେ କଥା କହିବି, ଈଶ୍ୱରଙ୍କ ଦରବାରରେ ଟିକେ ଖୁସି ମିଳିବାକୁ ସମୟ ଲାଗେ, କିନ୍ତୁ କେବେ ବି ଈଶ୍ୱର ଅନ୍ଧକାରରେ ରଖିବେନି। ସେ ନିଶ୍ଚୟ ତୁମ ଜୀବନରେ ଆଲୋକର ରଶ୍ମି ଭରିଦେବେ। ଖୁସି ମିଳିବାକୁ ଡେରି ହୁଏ ବୋଲି କହିଲି ସନ୍ତାନ, ତୁମେ ନିଶ୍ଚୟ ମୋ ଉପରେ ରାଗ କରୁଥିବ। ସନ୍ତାନ, କର୍ମଫଳ ଗୋଟେ ଏମିତି ଜିନିଷ, ଈଶ୍ୱର ବି ସେଥିରୁ ବାହାରିକି ଯାଇନାହାନ୍ତି ସନ୍ତାନ। ତାହେଲେ ତୁମେ କୁହ, ତୁମେ ତ ମାନବ, ତୁମେ ସେ କର୍ମଫଳରୁ କେମିତି ବାହାରିକି ଯିବ? କର୍ମଫଳ ଯେପର୍ଯ୍ୟନ୍ତ ତୁମର ନ କଟିଛି ସେ ପର୍ଯ୍ୟନ୍ତ ତୁମକୁ ଫଳ ପ୍ରାପ୍ତି ହେବାରେ ଡେରି ହେବ। ସେଥିଲାଗି ମନକୁ ସବୁବେଳେ ଶାନ୍ତ ଆଉ ସ୍ଥିର ରଖ ସନ୍ତାନ। ଯେତେ ପାରୁଛ ମନ୍ତ୍ର ଜପ କର। ତୁମେ ବହୁ ଜାଗାକୁ ଯାଇଛ, ଶିରିଡ଼ିକୁ ମଧ୍ୟ ଆସିଛ ମୋ ପାଖକୁ ସନ୍ତାନ। ତୁମେ କୁହ, ତୁମେ ଯେବେ ଶିରିଡ଼ିକୁ ଆସିଥିଲ ସେବେଠାରୁ ତୁମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଛି। ହଁ, କଷ୍ଟର ସମୟ ଅଛି, ଏପର୍ଯ୍ୟନ୍ତ ଯାଇନି ସନ୍ତାନ, କିନ୍ତୁ ତୁମର ଧର୍ମ ଦ୍ୱାରା ସେସବୁ ବହୁତ ଜଲ୍ଦି କଟିବାକୁ ଯାଉଛି ସନ୍ତାନ। ଯେଉଁମାନେ କଷ୍ଟରେ ଆଉ ଦୁଃଖରେ ଅଛନ୍ତି ତାଙ୍କୁ କିଛି ସାହାଯ୍ୟ କର। ଗୋଟେ ପଶୁ ବି ଯଦି ତୁମ ଘର ପାଖକୁ ଆସୁଛି, ତାକୁ କେବେ ବି ଖାଲି ପଠେଇ ଦିଅନି ସନ୍ତାନ। ତୁମ ପାଖରେ ଯାହା ଅଛି ତାକୁ କିଛି ଖାଇବାକୁ ଦିଅ। ଗୋମାତାକୁ ନିଶ୍ଚୟ ଖାଇବାକୁ ଦିଅ ସନ୍ତାନ। ଦେଖିବ ତୁମର କର୍ମଫଳ ଧୀରେ ଧୀରେ କଟିଯିବ ଆଉ ବହୁତ ଜଲ୍ଦି ତୁମକୁ ସେ ସମସ୍ୟାରୁ ତୁମ ବାବା ବାହାର କରିଦେବେ ସନ୍ତାନ। ସେଥିଲାଗି ମନକୁ ଜମା ଛୋଟ କରନି। ମୁଁ ସବୁବେଳେ ସବୁ ପରିସ୍ଥିତିରେ ତୁମ ସହିତ ଅଛି ସନ୍ତାନ। ହଁ, ଯେଉଁମାନେ ତୁମକୁ କଷ୍ଟ ଆଉ ଯନ୍ତ୍ରଣା ଦେଇଥିଲେ ସନ୍ତାନ, ତୁମେ ତାଙ୍କ ପାଖରୁ ଦୂରେଇ ରହିବ। ତୁମେ କେବେ ବି ତୁମ ଘର ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ଦେବନି ସନ୍ତାନ, ତୁମର ମଙ୍ଗଳ ହେବ। ଖଳ ଲୋକଙ୍କ ପାଖରୁ ନିଜକୁ ସବୁବେଳେ ଦୂରେଇକି ରଖିବ। ଆଉ ଯେଉଁମାନେ ତୁମର ନିନ୍ଦା କରୁଛନ୍ତି ସେମାନଙ୍କ ପାଖରେ ଜମାରୁ ବି ବସିବନି ସନ୍ତାନ। ନିନ୍ଦା କରିବା ଲୋକ ପାଖରୁ ସବୁବେଳେ ଦୂରେଇକି ରହିବ। ତୁମେ କେତେ ଖୁସିରେ ଅଛ ଆଉ କେତେ ଦୁଃଖରେ ଅଛ କାହାକୁ କହିବା ଦରକାର ନାହିଁ। ତୁମର ଯାହା କହିବାର ଅଛି ତୁମେ ମୋତେ କୁହ, ମୁଁ ସେ କଥା ତୁମର ସବୁ ଶୁଣିବି। ମୁଁ ତୁମକୁ ଗୋଟେ କଥା କହିବି ସନ୍ତାନ, ତୁମକୁ କେବେ ବି ମୁଁ ଲୋକହସା ହେବାକୁ ଦେବିନି। ମୁଁ ତୁମ ପାଇଁ ରାସ୍ତା ତିଆରି କରୁଛି, ତୁମକୁ ନିଶ୍ଚୟ ସଫଳତା ମିଳିବ। ମୁଁ କାଲି ବି ତୁମ ସହିତ ଥିଲି, ଆଜି ବି ତୁମ ସହିତ ଅଛି। ଅତୀତରେ ଥିଲି, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ବି ରହିବି। ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି ସନ୍ତାନ। ତୁମେ ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କର, ସାଇ ସାଇ ଜପ କର, ଦେଖିବ ବହୁତ କିଛି ତୁମ ଜୀବନରେ ପରିବର୍ତ୍ତନ ହେବ। ଏଇ 24 ଦିନ ଭିତରେ ତୁମକୁ ଏକ ଖୁସି ଖବର ମିଳିବ, ଯଦି ତୁମର ତୁମ ବାବା ଉପରେ ସେତିକି ଦୃଢ଼ ବିଶ୍ୱାସ ଆଉ ଭକ୍ତି ଥିବ। କିଛି ଅସୁବିଧା ହେବନି ସନ୍ତାନ, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେନି। ମୁଁ ଅଛି ତୁମ ଚାରିପାଖରେ ଘୁରି ବୁଲୁଛି ସନ୍ତାନ। ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। ସବୁବେଳେ ହସ ଆଉ ଖୁସିରେ ରୁହ, ତୁମର ମଙ୍ଗଳ ହେଉ। ମୋ ଆଶୀର୍ବାଦ ସବୁବେଳେ ମୋ ଭକ୍ତମାନଙ୍କ ଉପରେ ଅଛି। ଓମ୍ ସାଇରାମ।